ରାଜ୍ୟରେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମର ତାତି ଅନୁଭୂତ ହେଉଛି, ପ୍ରାୟ 25 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହୋଇଛି। କିଛି ସହରରେ ମଧ୍ୟ ଗତକାଲି ବର୍ଷା ଅନୁଭୂତ ହୋଇଛି, ଯେମିତି ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଆମେ ଯଦି ଦେଖିବା, ଗତ ଯେଉଁ ରହୁଛି 24 ଘଣ୍ଟା ମଧ୍ୟରେ 25 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବାରିପଦାଠାରେ 44 ଡିଗ୍ରୀ ରେକର୍ଡ଼ ହୋଇଛି, ଯାହାକି ସ୍ୱାଭାବିକ ତୁଳନାରେ ପାଖାପାଖି 5.8 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। 10 ସହରରେ ତାପମାତ୍ରା 42 ଡିଗ୍ରୀ କିମ୍ବା ଅଧିକ ରହିଛି। ଭୁବନେଶ୍ୱରରେ ଗତକାଲି ଆମର 40.6 ଡିଗ୍ରୀ ରେକର୍ଡ଼ ହୋଇଥିବା ବେଳେ କଟକରେ 41.2 ଡିଗ୍ରୀ ଦିନର ତାପମାତ୍ରା ରେକର୍ଡ଼ ହୋଇଛି। ତାପରେ ଆମର ବର୍ତ୍ତମାନ ଯେଉଁ ରହୁଛି ପାଣିପାଗର ସ୍ଥିତି, ମୁଖ୍ୟତଃ ଏକ ନିମ୍ନଚାପ ରେଖା ଯାହା ଝାଡ଼ଖଣ୍ଡରୁ ବାହାରି ଓଡ଼ିଶା ମଧ୍ୟ ଦେଇ ଆମର ତେଲେଙ୍ଗାନାରୁ ତାମିଲନାଡ଼ୁ ଯାଏଁ ବ୍ୟାପିଛି ଏବଂ ଏହା ବାୟୁମଣ୍ଡଳର 0.9 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ନିମ୍ନଚାପ ରେଖା ବା ଅସନ୍ତୁଳିତ ଯେଉଁ ବାୟୁମଣ୍ଡଳର ବ୍ୟାପିଛି, ତା ପ୍ରଭାବରେ ଆଜି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତ ଯେଉଁ ବର୍ତ୍ତମାନ ତାତିକୁ ଲକ୍ଷ୍ୟ କରି ପାଖାପାଖି ଆମର 9 ଜିଲ୍ଲାରେ ଯେଉଁ ଗ୍ରୀଷ୍ମ ପ୍ରଭାବ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ କଣ୍ଡିସନର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ଦିନ 11ଟାରୁ 3ଟା ମଧ୍ୟରେ ଯେଉଁ ପିକ୍ ଆୱାର ରହୁଛି, ସେ ସମୟରେ ତାତିର ପ୍ରକୋପ ସାମାନ୍ୟ ଅଧିକ ରହୁଥିବାରୁ ଯାତାୟାତରୁ ନିବୃତ୍ତ ରହିବା ସହିତ ଯଦି ବାହାରକୁ ଯାଉଛନ୍ତି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି, ଆସନ୍ତାକାଲିଠାରୁ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଯେମିତି 16 ତାରିଖରେ କିଛି ଜିଲ୍ଲା, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ଜିଲ୍ଲା ୱାର୍ଣ୍ଣିଂ ଜାରି କରାଯାଇଛି। 17ରେ ମଧ୍ୟ ଉପକୂଳ ସମେତ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 18 ଏବଂ 19ରେ ମଧ୍ୟ, 17 ଏବଂ 18ରେ ମଧ୍ୟ ପ୍ରଭାବ ରହିବ। ଏଇ ଯେଉଁ ବର୍ଷାର ପ୍ରକୋପ ରହିବ, ଆଗାମୀ 24 ଘଣ୍ଟା ପରେ ତାତିରେ ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଉପକୂଳରେ ପ୍ରଭାବ ଯେଉଁ ତାପମାତ୍ରା ତଳକୁ ଖସିବାର ପ୍ରଭାବ ସାମାନ୍ୟ ଅଧିକ ରହିବ। ଆଭ୍ୟନ୍ତରୀଣ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା, ସ୍ୱାଭାବିକ ତାପମାତ୍ରା ପ୍ରାୟ ଅଞ୍ଚଳ ବର୍ତ୍ତମାନ 40 ଡିଗ୍ରୀ କିମ୍ବା ତାଠାରୁ ସାମାନ୍ୟ ଅଧିକ ରହୁଛି। ଏବଂ ଭୁବନେଶ୍ୱରରେ ଆଜି ତାପମାତ୍ରା ପାଖାପାଖି 41 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହୁଥିବା ବେଳେ କଟକରେ ମଧ୍ୟ 41 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାର ସମ୍ଭାବନା ପାଇଁ ଆକଳନ ଜାରି କରାଯାଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।